ସାମ୍ବାଦିକଙ୍କୁ ଆକ୍ରମଣ ସହିତ ଜଣେ ସାମ୍ବାଦିକକୁ ଅପହରଣ ଘଟଣା ସମ୍ପର୍କରେ ଆଇନ ସୁରକ୍ଷା ବ୍ୟବସ୍ଥାକୁ ନେଇ ସାମ୍ବାଦିକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗତ 16 18 ତାରିଖ ମଧ୍ୟରେ ବଲାଙ୍ଗୀର ଜିଲ୍ଲା ସଇଁଲତା ବ୍ଲକର ଭୁସକିମାଲ, କଟକ ଜିଲ୍ଲାର ସଦର ଅଞ୍ଚଳ, ଭଦ୍ରକର ଚାନ୍ଦବାଲି, ପୁରୀ ଜିଲ୍ଲାର କଣସା ଓ ପିପିଲି, ନୟାଗଡ଼ ଏପରି ଅନେକ ସ୍ଥାନରେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଆକ୍ରମଣ ଘଟଣାକୁ ନିନ୍ଦା କରିଛନ୍ତି। ସାମ୍ବାଦିକମାନଙ୍କ ପ୍ରତି ଆକ୍ରମଣର ପ୍ରତିବାଦ ହେଉଥିଲେ ମଧ୍ୟ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦିଗରେ ପୋଲିସ ଓ ପ୍ରଶାସନର ଢିଲା କାର୍ଯ୍ୟ ବ୍ୟବସ୍ଥା ଅନେକ କ୍ଷେତ୍ରରେ ଲୋକଲୋଚନକୁ ଆସିଛି। ଗଣତନ୍ତ୍ରର ସଂଘୀୟ ବ୍ୟବସ୍ଥାକୁ ସୁଦୃଢ଼ କରିବା ପଥରେ ସାମ୍ବାଦିକମାନେ ଆଗଭର ହୋଇ ସରକାରଙ୍କ ବିଧିବଦ୍ଧ ବ୍ୟବସ୍ଥାକୁ ସହଯୋଗ କରିବାକୁ ଯାଇ ଆକ୍ରମଣର ଶିକାର ହେଉଛନ୍ତି। ତେଣୁ କାର୍ଯ୍ୟକ୍ଷେତ୍ରରେ ସାମ୍ବାଦିକମାନଙ୍କୁ ସୁରକ୍ଷା ପ୍ରଦାନ କରିବା ସହିତ ଚଳିତ ନିର୍ବାଚନ ସମୟରେ ଆକ୍ରମଣ, ହିଂସା ଓ ପ୍ରତିହିଂସା ଭିଆଇଥିବା ଅସାମାଜିକ ବ୍ୟକ୍ତିଙ୍କ ବିରୁଦ୍ଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହ ରାଜ୍ୟ ସରକାର ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ କରିବା ଦିଗରେ ପଦକ୍ଷେପ ନେବାକୁ ମୟୂରଭଞ୍ଜ ଜିଲ୍ଲାର ପ୍ରମୁଖ ଓଡ଼ିଶା ସାମ୍ବାଦିକ ସଂଘ ବା ଓଜେୟୁ, ଉତ୍କଳ ସାମ୍ବାଦିକ ସଂଘ ମୟୂରଭଞ୍ଜ ଶାଖା ଓ ମୟୂରଭଞ୍ଜ କାର୍ଯ୍ୟରତ ସାମ୍ବାଦିକ ସଂଘ ତରଫରୁ ଏକ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି। ଯଦି ଏ ଦିଗରେ ସରକାର ଆଲୋକପାତ ନ କରନ୍ତି, ତେବେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ତୀବ୍ର ରୂପ ନେବ।
ହଁ, ମୁଁ ଦୀପକ କୁମାର ନାୟକ, ମୟୂରଭଞ୍ଜ ଜିଲ୍ଲାର ଜଣେ ସାମ୍ବାଦିକ।
କ'ଣ ହେଇଛି ଆଜି ଯେଉଁ ଦାବିପତ୍ର ଦିଆହେଇଛି, କ'ଣ କରିବେ?
ଦେଖନ୍ତୁ, ବର୍ତ୍ତମାନ ଏଇ ନିର୍ବାଚନ ଚାଲିଥିଲା ବେଳେ ବିଶେଷ କରି ଓଡ଼ିଶାରେ ଗଣମାଧ୍ୟମର ପ୍ରତିନିଧିମାନଙ୍କ ପାଇଁ ଯେଉଁମାନେ କାର୍ଯ୍ୟସ୍ଥଳରେ ତାଙ୍କୁ ଯେଉଁ ଆକ୍ରମଣ କରାହେଉଛି, ଗତକାଲି ମଧ୍ୟ ଯାଜପୁର ବିଞ୍ଝାରପୁରଠାରେ ଯେଉଁ ଚାରିଜଣ ଗଣମାଧ୍ୟମର ପ୍ରତିନିଧିକୁ ମରଣାନ୍ତକ ଆକ୍ରମଣ କରାଗଲା, ସେ କାର୍ଯ୍ୟକୁ ଆମେ ସାମ୍ବାଦିକମାନେ ସମସ୍ତେ ମିଶି ବିଭିନ୍ନ ସଂଘ ତରଫରୁ ମଧ୍ୟ ନିନ୍ଦା କରୁଛୁ। କାରଣ ସାମ୍ବାଦିକ ହେଉଛି ଗୋଟେ ଗଣତନ୍ତ୍ରକୁ ସୁରକ୍ଷା ଦେଉଥିବା ଗୋଟେ କାର୍ଯ୍ୟ ବ୍ୟବସ୍ଥା ଭିତରେ ସେ ଜଣେ ପ୍ରତିନିଧି, ଯେ ଗଣତନ୍ତ୍ରର ସୁରକ୍ଷା ଚାହେଁ ଏବଂ ସରକାରଙ୍କର ବିଭିନ୍ନ କାର୍ଯ୍ୟଧାରାକୁ ସେ ଲୋକଙ୍କ ପାଖକୁ ପହଞ୍ଚାଏ। ଏଣୁ ସାମ୍ବାଦିକକୁ ସୁରକ୍ଷାର ଅର୍ଥ ହେଉଛି ଗଣତନ୍ତ୍ର ଉପରେ ଆକ୍ରମଣ କରିବା। ଏଣୁ ଯେଉଁମାନେ ବି ଆକ୍ରମଣକାରୀ, ସେମାନଙ୍କୁ ଦୃଷ୍ଟାନ୍ତମୂଳକ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ଦରକାର। ଏବଂ ଓଡ଼ିଶାରେ ବିଶେଷ କରି ଭାରତବର୍ଷର ବିଭିନ୍ନ ରାଜ୍ୟରେ, ମହାରାଷ୍ଟ୍ର, କର୍ଣ୍ଣାଟକ ଏଭଳି ବିଭିନ୍ନ ରାଷ୍ଟ୍ରରେ ଯେଉଁ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ ସ୍ୱତନ୍ତ୍ର ଆଇନ ପ୍ରଣୟନ ହେଇଛି, ଯାହା ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା ହେଇପାରିନାହିଁ। ତେଣୁ ଆମେ ସମସ୍ତେ ମିଶିକି ଦାବି କରୁଛୁ ଯେ ଓଡ଼ିଶାରେ ମଧ୍ୟ ସାମ୍ବାଦିକମାନଙ୍କର ସୁରକ୍ଷା ପାଇଁ ଏକ ସ୍ୱତନ୍ତ୍ର ଆଇନ ପ୍ରଣୟନ କରାଯାଉ, ଯାହାଫଳରେ ସାମ୍ବାଦିକମାନେ ତାଙ୍କର କାର୍ଯ୍ୟକ୍ଷେତ୍ରରେ ସୁରକ୍ଷିତ ଭାବରେ ଆଗାମୀ ଦିନରେ କାର୍ଯ୍ୟ କରିପାରିବେ।
ଆପଣଙ୍କ ପରିଚୟଟା?
ସୌମ୍ୟରଞ୍ଜନ ପଟ୍ଟନାୟକ, ସାମ୍ବାଦିକ।
ଆଜି ଯେଉଁ ଦାବିପତ୍ର ଦେଲେ, କ'ଣ ପାଇଁ ଦାବିପତ୍ର ଦେଲେ, କ'ଣ କହିବେ ତାକୁ ନେଇ?
ଦେଖନ୍ତୁ, ଗୋଟେ ବାରମ୍ବାର ଗଣମାଧ୍ୟମର ପ୍ରତିନିଧିମାନେ ଯେତେବେଳେ ଖବର ଛାପିବା ପାଇଁ ଯାଉଛନ୍ତି, ସତ୍ୟ ଘଟଣାକୁ ଉନ୍ମୋଚନ କରାଯାଉଛନ୍ତି, ତାଙ୍କ ଉପରେ ଆକ୍ରମଣ ହେଉଛି। ଆଉ ସଦ୍ୟ ଏଇ ବିଞ୍ଝାରପୁରରେ ଆପଣମାନେ ଦେଖିଥିବେ, ଜଣେ ସାମ୍ବାଦିକ ସତ୍ୟ ଖବର, ନିର୍ବାଚନ ସମ୍ବନ୍ଧୀୟ ଖବର ଆଣିବାକୁ ଯାଇଥିବା ବେଳେ ତାଙ୍କୁ ଗୋଟେ ସଂଘବଦ୍ଧ ଭାବରେ ଆକ୍ରମଣ କରାଗଲା, ଯାହାକି କୌଣସି ସାମ୍ବାଦିକ ସଂଘ ବା କାହା ପାଇଁ ଏଇଟା ଭଲ କଥା ନୁହେଁ। ତେଣୁ ଆଜି ମୟୂରଭଞ୍ଜ ଜିଲ୍ଲାର ସବୁ ସାମ୍ବାଦିକମାନେ ଏକଜୁଟ ହେଇଛନ୍ତି, ଏହାକୁ ଦୃଢ଼ ହସ୍ତରେ ନିନ୍ଦା କରୁଛନ୍ତି ଏବଂ ଏହି ଘଟଣାରେ ସମ୍ପୃକ୍ତ ଯିଏ ମୁଖ୍ୟ ଆସାମୀ ବା ଯେଉଁମାନେ ଏଇଥିରେ ଜଡ଼ିତ ଅଛନ୍ତି, ତାଙ୍କ ବିରୁଦ୍ଧରେ ଗୋଟେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନିଆଯାଉ ବୋଲି ଆଜି ସବୁ ସାମ୍ବାଦିକମାନେ ଏକଜୁଟ ହେଇକି ଦାବି କରିଛନ୍ତି।
ଦୀପକ ଭାଇ।
ମୟୂରଭଞ୍ଜ ସାରସକଣାରୁ ତପନ କୁମାର ଦଣ୍ଡପାଟଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।